ତେବେ ଦୀର୍ଘ ଦିନ ଧରି ମୌଳିକ ସୁବିଧା ସୁଯୋଗରୁ ବଂଚିତ ଗ୍ରାମବାସୀ ଏବଂ ପ୍ରଶାସନକୁ ଘେରିଛନ୍ତି।
ହଟହଟା ହେଲେ କାକଟପୁର ବିଧାୟକ ତଥା କ୍ରୀଡାମନ୍ତ୍ରୀ ତୁଷାରକାନ୍ତି ବେହେରା। କୋଣାର୍କ ଶିଶୁ ପଂଚାୟତର କିଛି ବିଚ୍ଛିନ୍ନାଞ୍ଚଳ ଉଦୟକଣୀ, କଳମକଣୀ, ଛେନୁ ଏବଂ ତଣ୍ଡାହାର ଗାଁକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଡ ବାଣ୍ଟିବାକୁ ଯାଇ ହଟହଟା ହୋଇଛନ୍ତି କ୍ରୀଡାମନ୍ତ୍ରୀ ତୁଷାରକାନ୍ତି ବେହେରା।
ସେପଟେ ଗ୍ରାମବାସୀଙ୍କ ଦ୍ୱାରା ହଟହଟାରେ ଅଟକ ଅଛନ୍ତି। ସ୍ୱାସ୍ଥ୍ୟ କାର୍ଡକୁ ନ ନେଇ ଫେରାଇ ଦେଲେ ତଣ୍ଡାହାର ଗ୍ରାମବାସୀ ଏବଂ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ବଣ୍ଟନ ହୋଇପାରିନାହିଁ ସ୍ୱାସ୍ଥ୍ୟ ବୀମା କାର୍ଡ।
ଗାଁ ସମସ୍ୟା ନେଇ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀକ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇଙ୍କୁ ମଧ୍ୟ 2 ଘଣ୍ଟା ଅଟକ ରଖିଥିଲେ ତଣ୍ଡାହାର ଗ୍ରାମବାସୀ। ଗତ ଲଗାଣ ବର୍ଷାରେ ଗାଁ ରାସ୍ତା ଧୋଇ ଯାଇଥିବାରୁ ପ୍ରଶାସନ ପହଞ୍ଚି ନଥିଲା, ରାସ୍ତା ମଧ୍ୟ ମରାମତି ହୋଇନଥିଲା। ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବା ବେଳେ ପ୍ରଥମେ ଗାଁକୁ ରାସ୍ତା କର, ତାପରେ ଗାଁକୁ ଆସ ବୋଲି କହି ସ୍ୱାସ୍ଥ୍ୟ କାର୍ଡ ନେବାକୁ ମନା କରିଦେଇଥିଲେ ଗାଁ ଲୋକେ। ଦୀର୍ଘ ଦିନ ଧରି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଗ୍ରାମବାସୀ ଘେରିଲେ ପ୍ରଶାସନକୁ। ହଟହଟା ହେଲେ କାକଟପୁର ବିଧାୟକ ତଥା କ୍ରୀଡାମନ୍ତ୍ରୀ ତୁଷାରକାନ୍ତି ବେହେରା। କୋଣାର୍କ ଶିଶୁଅ ପଂଚାୟତର ବିଚ୍ଛିନ୍ନାଞ୍ଚଳ ଉଦୟକଣୀ, କଳମକଣୀ, ଛେନୁ ଏବଂ ତଣ୍ଡାହାର ଗାଁକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଡ ବାଣ୍ଟିବାକୁ ଯାଇ ହଟହଟା ହୋଇଛନ୍ତି କ୍ରୀଡାମନ୍ତ୍ରୀ ତୁଷାରକାନ୍ତି ବେହେରା। ଅଧିକ ସୂଚନା ଆଲୋଚନା ପାଇଁ ବିଶ୍ୱରଞ୍ଜନ ଅଛନ୍ତି ଆମ ପ୍ରତିନିଧି। ବିଶ୍ୱରଞ୍ଜନ, ଯେତେବେଳେ ତୁଷାରକାନ୍ତି ବେହେରା କ୍ରୀଡାମନ୍ତ୍ରୀ ଯାଇଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ, ଗାଁ ଲୋକେ ତ ବିରୋଧ କରିଛନ୍ତି। ଯେଉଁମାନେ ସେମାନଙ୍କର ଯେଉଁ ଅଭିଯୋଗ ରହିଛି କି ଗାଁକୁ ମୌଳିକ ସୁବିଧା ନାହିଁ, ଭଲ ରାସ୍ତା ନାହିଁ, ଏହାର ପ୍ରତିଶ୍ରୁତି କ'ଣ ଦେଇଛନ୍ତି ମନ୍ତ୍ରୀ?
ହଁ, ଦେଖନ୍ତୁ, ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ରହିଛି, ଏଇ ଯୋଉ ଅସ୍ତରଙ୍ଗ ବ୍ଲକର ଯୋଉ ରହିଛି ଶିଶୁ ପଞ୍ଚାୟତର ତଣ୍ଡାହାର ଯୋଉ ପାଖାପାଖି ବିଚ୍ଛିନ୍ନାଞ୍ଚଳ ରହିଛି, ଛେନୁ, ତଣ୍ଡାଘର, ଉଦୟକଣି, କଳମକଣି, ଏଇ ଯୋଉ ପ୍ରଭୃତି ଗାଁ ଗୁଡିକ ରହିଛି, ଏସବୁ ବିଚ୍ଛିନ୍ନାଞ୍ଚଳ ରହିଛି, ବ୍ଲକ ଠାରୁ ପାଖାପାଖି 35ରୁ 40 କିଲୋମିଟର ଦୂର ରହିଛି। ତେଣୁ ଇଏ ଗାଁ ମୌଳିକ ସମସ୍ୟା ରହିଛି, ଯୋଉଟା କି ସ୍ୱାସ୍ଥ୍ୟ ସେବା, ଗମନାଗମନ, ପାନୀୟ ଜଳର ବିଭିନ୍ନ ସମସ୍ୟା ରହିଛି। ଏ ଗାଁକୁ ମଧ୍ୟ ଯାତାୟାତ ବର୍ଷା ଦିନେ ସମ୍ଭବ ହୁଏନି। ପ୍ରତ୍ୟେକ ସମୟରେ ଏ ଗାଁକୁ ସମୁଦ୍ର ପାଣି ପଶି ଆସେ ଏବଂ ରାସ୍ତା ଧୋଇ ନିଏ। ଏପରି ସମସ୍ୟା ଦୀର୍ଘ ଦିନ ଲାଗି ରହିଛି। କିନ୍ତୁ ପ୍ରଶାସନ ପାଖରେ ସେମାନେ ବାରମ୍ବାର ଅଭିଯୋଗ କରି ଆସିଛନ୍ତି କି ସେମାନଙ୍କ ପାଇଁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ଲକ ପ୍ରଶାସନ ପକ୍ଷରୁ ସେପରି କିଛି ଆଖି ଦୃଶିଆ ପଦକ୍ଷେପ ନିଆଯାଇନଥିଲା।
ବିଶ୍ୱରଞ୍ଜନ, ଯେଉଁ ରାସ୍ତାକୁ ନେଇକି ଲୋକେ ମନ୍ତ୍ରୀଙ୍କ ଠାରୁ ସ୍ୱାସ୍ଥ୍ୟ କାର୍ଡ ଗ୍ରହଣ କରିନାହାନ୍ତି, କେବଳ ତଣ୍ଡାହାର ଗାଁ ଲୋକେ ସେ ରାସ୍ତା ଉପରେ ନିର୍ଭର କରନ୍ତି ନା ଅନ୍ୟ କୌଣସି ଆଖପାଖ ଗାଁର ଲୋକ ମଧ୍ୟ ସେଇ ଗାଁ ଉପରେ ନିର୍ଭର କରନ୍ତି?
ପୂର୍ବରୁ ମଧ୍ୟ ଆମେ ଦେଖି ଦେଖନ୍ତୁ, ଅସ୍ତରଙ୍ଗ ବ୍ଲକର ସେ ଯୋଉ ବିଚ୍ଛିନ୍ନାଞ୍ଚଳ ଗାଁ ଗୁଡିକ ରହିଛି ଶିଶୁ ପଞ୍ଚାୟତର, ସେ ଗାଁ ଗୁଡିକ ହଉଛି ଛେନୁ, ତଣ୍ଡାଘର, ଉଦୟକଣି, କଳମକଣି, ଏଇସବୁ ପ୍ରଭୃତି ଗାଁ 4-5 ଖଣ୍ଡ ଗାଁ ରହିଛି। ଏ ଗ୍ରାମବାସୀ ବି ସବୁବେଳେ ସମୁଦ୍ରର ସବୁବେଳେ ଏ ଗାଁରେ ଉଚ୍ଚ ଜୁଆର ଆସି ଗାଁରେ ପଶିଥାଏ। ଏପରି ଅନେକ ଗାଁ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହୋଇଛି। ତ ସେମାନେ ବାରମ୍ବାର ବିସ୍ଥାପିତ ହେଇକି ବହୁ ଅସୁବିଧା ସହିତ ଗତି କରୁଛନ୍ତି। ଏବେ ଯୋଉ ଲଗାଣ ବର୍ଷା ହେଇଥିଲା, ଲଘୁଚାପ ଜନିତ ବର୍ଷା, ପୁରା ବନ୍ୟା ପରିସ୍ଥିତି ଉପୁଜିଥିଲା ଏବଂ ସେ ଗାଁର ରାସ୍ତା ଗୁଡିକ ଧୋଇ ଯାଇଥିଲା ଆଉ ଗାଁ ଲୋକମାନେ କିଛି ବାଲି ବସ୍ତା ପକେଇକି ଯିବା ଆସିବା କରୁଥିଲେ। ଯେତେବେଳେ ଦେଖିଥିଲେ ପ୍ରଶାସନ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ସ୍ଥାନ ପାଲଟିଛି। ତେଣୁ ପ୍ରଶାସନ ଯେତେବେଳେ ଯାଇଥିଲା କରିବା ପାଇଁ, ତେଣୁ କିଛି ପିଲା ପ୍ରଶାସନକୁ ଅଟକାଇଥିଲେ ଏବଂ ଗ୍ରାମବାସୀ ମାନେ ସମସ୍ତେ ସମ୍ମିଳିତ ଭାବରେ ପ୍ରଶାସନ, ବିଡିଓ, ତହସିଲଦାର ଠୁ ଆରମ୍ଭ କରି ସମସ୍ତଙ୍କୁ ଘେରିଥିଲେ। ଆଜ୍ଞା।
ଯେତେବେଳେ ଗାଁ ଲୋକେ ସମସ୍ତଙ୍କୁ ଘେରିଥିଲେ, ସେତେବେଳେ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିଛି କି ବା ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି କି ଯେ ରାସ୍ତା କାମ ହେବ, କେବେଠୁ ହେବ?
ଦେଖନ୍ତୁ, ଯେହେତୁ ଲୋକମାନଙ୍କର ଦୀର୍ଘଦିନ ଦାବି ରହିଛି, ସେମାନେ ଘେରିଥିଲେ, ସେ ସମସ୍ୟାକୁ ଉପସ୍ଥାପନ କରିଥିଲେ। କିନ୍ତୁ ବିଧାୟକ ତଥା ମନ୍ତ୍ରୀ ଯେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଅଛନ୍ତି, ସେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ସମସ୍ୟା ସମାଧାନ ହବ। କିନ୍ତୁ ଏପରି ମଧ୍ୟ ବହୁବାର ସମସ୍ତଙ୍କୁ ପ୍ରତିଶ୍ରୁତି ମିଳିଛି, ଏପର୍ଯ୍ୟନ୍ତ କିଛି ସମସ୍ୟା ସମାଧାନ ହେଇଛି। କିନ୍ତୁ ମୁଖ୍ୟ କଥା ସେମାନେ ଯାହା କହୁଛନ୍ତି ଯେ ସ୍ୱାସ୍ଥ୍ୟ କାର୍ଡ ମିଳିଲେ କଣ ହବ, ଗାଁକୁ ତ ଆମ୍ବୁଲାନ୍ସ ଆସିପାରୁନି, ଗାଁରୁ କୌଣସି ରୋଗୀ ବାହାରକୁ ଯାଇପାରୁନାହାନ୍ତି, ବର୍ଷା ହେଲେ ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଉଛି। ଏପରି ସ୍ଥିତିରେ ତାଙ୍କର ମୁଖ୍ୟ ଆବଶ୍ୟକତା ରହିଛି ରାସ୍ତା। ତେଣୁ ଏବେ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଜନ ଅସନ୍ତୋଷ ଦେଖାଯାଉଛି, ପ୍ରଶାସନ ପକ୍ଷରୁ ତୁରନ୍ତ ସେ ଗାଁ ରାସ୍ତାର ମରାମତି ଆବଶ୍ୟକ ରହିଛି, ସେ ସ୍ଥାନୀୟ ଲୋକମାନଙ୍କୁ ରାସ୍ତା ଯୋଗାଇ ଦେବାର ଆବଶ୍ୟକତା ରହିଛି।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।